ହାଇ ଏଭ୍ରିୱାନ୍, ମୁଁ ସୋମାନସୀ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋମାନସୀ ପ୍ରିୟଦର୍ଶନକୁ। ଆଉ ଆଜି ତ ରଜ, ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ହାପି ରଜ। ଆଉ ସମସ୍ତେ ରଜରେ ଆଜି ଯେହେତୁ ବାରଟି ଭଲ ପଡ଼ିଛି, ସମସ୍ତେ ତ ଆଜି ଆଇଁଷ ହିଁ ଖାଇବେ, ନନଭେଜ୍। ଆଉ ରଜରେ ପାନ ଖାଆନ୍ତୁ, ଦୋଳି ଖେଳନ୍ତୁ, ପରିବାର ସହିତ ମିଶିକି ରଜ ପାଳନ୍ତୁ। ଆଉ ଦେଖନ୍ତୁ ଆପଣମାନେ, ଆଜି ଆମର ଚୁଙ୍ଗୁଡ଼ି ଆସିଯାଇଛି। ତ ଚୁଙ୍ଗୁଡ଼ିକୁ ମୁଁ ଫାଷ୍ଟ ଭଲରେ ବଛା ବଛି କରିକି ତେଲରେ ଟିକେ ନାକୁ ଭାଜିଦେଲି। ଭାଜି ସାରିଲା ପରେ ମସଲା ଏପଟେ ହେଉଛି ଛଡ଼ା ଛଡ଼ି ସେପଟେ କଲି। କରିସାରିଲା ପରେ ଏପଟେ ମୋ ଚୁଙ୍ଗୁଡ଼ି ଭଜା ହେଇଗଲା। ଆପଣମାନେ ଦେଖନ୍ତୁ, ଚୁଙ୍ଗୁଡ଼ି ଭାଜି ସାରିଲା ପରେ ଏଠି ପିଆଜ ଆଉ ଟମାଟୋ ତେଲରେ ଭଲରେ ଭାଜିଦେବି। ଭଲରେ ଭାଜି ସାରିଲା ପରେ ସେଥିରେ ମସଲା ପକାଇବି। ଯେହେତୁ ମୁଁ ଏକୁଟିଆ ରୋଷେଇ କରୁଥିଲି, ତ ସୁଟିଂ କରିବା ପାଇଁ କେହି ନଥିଲେ, ନିଜକୁ ନିଜେ ହିଁ ସବୁ କରିବାକୁ ପଡ଼ିବ। ତ ଆପଣମାନେ ଦେଖନ୍ତୁ, ସେ ମସଲାରେ ଚୁଙ୍ଗୁଡ଼ି ଆଉ ଆଳୁକୁ ପକାଇକି ଭଲରେ କଷିଦେଲି। କଷି ସାରିଲା ପରେ ଟିକେ ନଡ଼ିଆ ରସ ଦେଇକି ଚୁଙ୍ଗୁଡ଼ି କଲେ ବହୁତ ବଢ଼ିଆ ଲାଗେ। ତ ଏପଟେ ନଡ଼ିଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଏପଟେ ରଖିଥିଲି ତାର ରସ। ତାପରେ ଏଠି ଚୁଙ୍ଗୁଡ଼ି ମସଲା ହେଇଗଲା ପରେ ସେଥିରେ ମୁଁ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ସେ ଟିକେ ନାକୁ ଫୁଟି ଆସିଲା ବେଳକୁ ମୁଁ ଏଇଠି ନଡ଼ିଆ ରସଟିକୁ ଆଡ଼୍ କଲି। ଆଡ଼୍ କଲା ପରେ ଚୁଙ୍ଗୁଡ଼ି ତରକାରୀ ତ ପୁରା ମସ୍ତ। ନଡ଼ିଆ ରସ ଦେଇକି ଚୁଙ୍ଗୁଡ଼ି କରିବା ମାନେ ମସ୍ତ। ଏଠି ମୋର ଭାତ, ପାମ୍ପଡ଼, ସାଲାଡ଼ ଆଉ ଚୁଙ୍ଗୁଡ଼ି ତରକାରୀ ବଢ଼ିଆ ହେଇଗଲା। ଯଦି ଆପଣଙ୍କୁ ମୋ ଚୁଙ୍ଗୁଡ଼ି ତରକାରୀଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଏତିକି। Bye bye.